ହଳଦୀ ସେରିମନିରେ ଆରତୀଙ୍କର ମୋ ଦେହରେ ହଳଦୀ ଲାଗିଲା, ଆଉ ସଙ୍ଗୀତରେ ଆମେ ଦୁଇ ଜଣ ଏକାଠି ଡ୍ୟାନ୍ସ କଲୁ। ଆଉ ଆଜି ମେହେନ୍ଦୀରେ ମୋ ନାଁର ମେହେନ୍ଦୀ ତାଙ୍କ ହାତରେ ଲାଗିଛି। ମୁଁ ଗୋଟେ କଥା ବୁଝିପାରୁନି, ଏ ଘରେ କ'ଣ ଚାଲିଛି?
ମୁଁ ମୁଣ୍ଡରେ ଓଢ଼ଣା ଦେଇକି ବସିବି, ଆଉ ଆକାଶ ମାନେ ବର, ସିଏ ମୁଣ୍ଡରେ ମୁକୁଟ ପିନ୍ଧିକି ବସିବେ। ହେଲେ ସେ ମୁକୁଟରେ ଫୁଲମାଳ ସବୁ ଝୁଲୁଥିବ ଆଉ ମୁହଁଟା ପୁରା କଭର ହେଇକି ଥିବ। ଆମେ ଏଟାକୁ ଥିମ୍ ଭଳି ୟୁଜ୍ କରିଦେବା। ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମର ଏଇ ପ୍ଲାନ୍ ବିଷୟରେ କେହି ଯେମିତି କିଛି ନ ଜାଣିବା ଦରକାର।
ଶୁଣ, ମୁଁ ଗୋଟେ କଥା କ୍ଲିୟର କରିଦେଉଛି। ଓଢ଼ଣୀ ତଳେ ଭୂମି କି ମୁକୁଟରେ ମୁଁ ଅଛି କି ଆୟୁଷ ଆଉ ଆରତୀ ଅଛନ୍ତି, ଏକଥା ଯେମିତି କେହି ବି ନ ଜାଣିବା ଦରକାର, ବୁଝିହେଲା?
ହଁ।
ହଁ ଭାଇ।
ହଁ ଭାଇ, ଏଇଟା ବଢ଼ିଆ ପ୍ଲାନ୍।
ତା ମାନେ ଆରତୀ ଆଉ ଆୟୁଷକୁ ଆମେ ଭାଙ୍ଗ ପିଏଇ ଓଢ଼ଣୀ ଆଉ ମୁକୁଟ ପିନ୍ଧେଇ ବେଦୀରେ ବସେଇଦେବା, ଆଉ ତାପରେ ବାହାଘର ହେଇଯିବ, ଏଇଆ ତ?
ହେଲେ ବାହାଘର ବେଳେ ଭୂମି ଆଉ ମୁଁ ସେ ଜାଗାରେ ରହିବୁନୁ, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ଭୂମି ଆଉ ମୋର ବାହାଘର ହେଉଛି। ତ ଗେଷ୍ଟମାନଙ୍କ ପାଇଁ ମୁଁ ହେଉଛି ବର ଆଉ ଭୂମି ହେଉଛନ୍ତି କନ୍ୟା। ସେଥିପାଇଁ ଆମେ ବାହାଘର ଦେଖିପାରିବୁନୁ। ଆଉ ମଣ୍ଡପରେ ରେଡ଼ି ହେବା ପାଇଁ ଯେଉଁ ରୁମ୍ ଥିବ, ସେଠି ଭୂମି ଆଉ ମୁଁ ରହିଯିବୁ। ବାସ୍, ତମମାନେ ସବୁକିଛି ହ୍ୟାଣ୍ଡେଲ୍ କରିଦେବ।
ଭୂମି ଅପା, ଆକାଶ ଭାଇ, ତମେ ଟେନସନ୍ ନିଅନି, ଆମେ ସବୁ ହ୍ୟାଣ୍ଡେଲ୍ କରିନେବୁ।
ଠିକ ଅଛି।
ହଳଦୀ ସେରିମନିରେ ଆରତୀଙ୍କର ମୋ ଦେହରେ ହଳଦୀ ଲାଗିଲା, ଆଉ ସଙ୍ଗୀତରେ ଆମେ ଦୁଇ ଜଣ ଏକାଠି ଡ୍ୟାନ୍ସ କଲୁ। ଆଉ ଆଜି ମେହେନ୍ଦୀରେ ମୋ ନାଁର ମେହେନ୍ଦୀ ତାଙ୍କ ହାତରେ ଲାଗିଛି। ମୁଁ ଗୋଟେ କଥା ବୁଝିପାରୁନି, ଏ ଘରେ କ'ଣ ଚାଲିଛି? ଭାଇ ଭାଉଜଙ୍କର ବାହାଘର ହେଉଛି ନା ଆରତୀଙ୍କର ମୋର? ଅଭି, ସିଦ୍ଧି, ସିଦ୍ଧି, ଅଭି, ତମେ ଦୁଇ ଜଣ ଏଠିକି ଆସିଲ।
ଓ ନୋ, ଆୟୁଷ ଭାଇ ତ ଶୋଇ ନାହାନ୍ତି।
ତମେ ଦୁଇ ଜଣ ଏତେ ରାତିରେ ଉପରୁ କ'ଣ ପାଇଁ ଯାଇଥିଲ?
ଭାଇ, ଆକ୍ଚୁଆଲି କାଲି ଆକାଶ ଭାଇ ଆଉ ଭୂମି ଭାଉଜଙ୍କ ବାହାଘର ଅଛି ନା।
ହଁ ଭାଇ, କାଲିର ଡ୍ରେସ୍ ପାଇଁ ଆମେ ଭୂମି ଅପାଙ୍କ ସହିତ କଥା ହେବା ପାଇଁ ଯାଇଥିଲୁ। ହେଲେ ଭୂମି ଅପା ତ ଶୋଇ ପଡ଼ିଲେଣି, ଆମେ କାଲି କଥା ହେଇଯିବୁ।
ଭାଇ, ତୁ ଶୋଇପଡ଼, କାଲି ଆମେ କଥା ହେବା। Good night.
Okay, good night. ଏମିତି କାହିଁ ଲାଗୁଛି ଯେମିତି କିଛି ଗୋଟେ ଗଡ଼ବଡ଼ ଅଛି?
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।